ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ବର୍ତ୍ତମାନ ଚାଲିଛି ନବରାତ୍ରି। ଶାରଦୀୟ ନବରାତ୍ରିର ପଞ୍ଚମ ଦିନରେ ମାତା ସ୍କନ୍ଦମାତାକୁ ପୂଜା ଆରାଧନା କରାଯାଏ। ମା ଦୁର୍ଗାଙ୍କର ପଞ୍ଚମ ରୂପକୁ ସ୍କନ୍ଦମାତା କୁହାଯାଏ। ସ୍କନ୍ଦମାତାଙ୍କୁ ନିଷ୍ଠାର ସହ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ପୁରାଣରେ ଲେଖା ଅଛି, ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ଶୁଭଫଳ ମିଳିଥାଏ। ମା ହେଉଛନ୍ତି ଜ୍ଞାନ ଓ ଇଚ୍ଛାଶକ୍ତିର ମିଶ୍ରଣ। ଯେତେବେଳେ ଶକ୍ତି ସହିତ ଶବତତ୍ତ୍ୱ ମିଳନ ହୁଏ, ସେତିକି ବେଳେ କାର୍ତ୍ତିକେୟଙ୍କର ଜନ୍ମ ହୋଇଥାଏ। ଶାରଦୀୟ ନବରାତ୍ରର ପଞ୍ଚମ ସ୍ୱରୂପରେ ମା ସ୍କନ୍ଦମାତାଙ୍କୁ ଆରାଧନା କରାଯାଏ। ସ୍କନ୍ଦଙ୍କୁ ମାନେ କାର୍ତ୍ତିକେୟଙ୍କୁ ନିଜ କୋଳରେ ଧରି ବସିଥିବାରୁ ମାଙ୍କର ଏହି ସ୍ୱରୂପକୁ ସ୍କନ୍ଦମାତା ଭାବରେ ଅଭିହିତ କରାଯାଏ। ମାନ୍ୟତା ଅଛି ଯେ ସ୍କନ୍ଦମାତାଙ୍କୁ ବିଧିବିଧାନର ସହ ଉପାସନା କଲେ ଜୀବନରେ ଆସୁଥିବା କଠିନରୁ କଠିନ ସଂଘର୍ଷ ଦୂର ହୋଇଯାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର ହେଉଛନ୍ତି ଭଗବାନ କାର୍ତ୍ତିକେୟ। କାର୍ତ୍ତିକେୟଙ୍କ ଅନ୍ୟ ନାମ ହେଉଛି ସ୍କନ୍ଦ। ତାରକାସୁର ନାମରେ ଗୋଟିଏ ରାକ୍ଷସ ଥିଲା। କଠୋର ତପସ୍ୟା ସାଧନା ବଳରେ ତ୍ରିପୁରକୁ ଜୟ କରିପାରିଥିଲା, କିନ୍ତୁ ସେ ଅସୁର କାର୍ତ୍ତିକଙ୍କ ଦ୍ୱାରା ହିଁ ମୃତ୍ୟୁବରଣ ସମ୍ଭବ ଥିଲା। ମାତା ପାର୍ବତୀ ଏହା ଜାଣିବା ପରେ ପୁତ୍ର କାର୍ତ୍ତିକେୟଙ୍କୁ ଯୁଦ୍ଧ ପାଇଁ ପ୍ରଶିକ୍ଷଣ ଦେଉଥିଲେ। ପ୍ରଶିକ୍ଷିତା କରିବା ସହ ସ୍କନ୍ଦମାତା ଏବଂ ରୂପ ଧାରଣ କରିଥିଲେ। ସ୍କନ୍ଦମାତାଙ୍କଠାରୁ ସ୍କନ୍ଦଯୁଦ୍ଧ ପ୍ରଶିକ୍ଷଣ ନେବା ପରେ ତାରକାସୁରକୁ ବଧ କରିଥିଲେ। ପୌରାଣିକ କଥା ଅନୁସାରେ ଇନ୍ଦ୍ର କାର୍ତ୍ତିକଙ୍କୁ ଉପହାସ କରିଥିଲେ, ତୁମେ ଶିବ ଆଉ ପାର୍ବତୀଙ୍କ ପୁତ୍ର ନୁହେଁ। କାର୍ତ୍ତିକ ଏହା ଶୁଣି ବହୁତ ଦୁଃଖ ପ୍ରକାଶ କରିଥିଲେ। ମାତା ପାର୍ବତୀ ସିଂହ ଉପରେ ବିରାଜମାନ ହୋଇ ନିଜ କୋଳରେ କାର୍ତ୍ତିକଙ୍କୁ ବସାଇଥିଲେ। ଏହା ଦେଖି ଇନ୍ଦ୍ର ତାଙ୍କର ଭୁଲ ବୁଝିପାରି କାର୍ତ୍ତିକଙ୍କୁ କ୍ଷମା ମାଗିଥିଲେ। ଦେବୀ ସ୍କନ୍ଦମାତା ହେଉଛନ୍ତି ବିଶୁଦ୍ଧ ଚକ୍ରର ଅଧିଷ୍ଠାତ୍ରୀ ଦେବୀ। ସ୍କନ୍ଦମାତାଙ୍କୁ ଦିବ୍ୟବାସିନୀ ମଧ୍ୟ କୁହାଯାଏ। ମା ସ୍କନ୍ଦମାତାଙ୍କୁ ପୂଜା ସାଧନା କଲେ କେବଳ ସନ୍ତାନ ସୁଖ ନୁହେଁ, ବରଂ ରୋଗରୁ ମୁକ୍ତି ପାଇବା ପାଇଁ ପୂଜା କରାଯାଇଥାଏ। ଏବେ ଜାଣିବା ଆମେ ପୂଜା ବିଧି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ନିତ୍ୟ ପୂଜା ପାଠ କରିବା। ସୂର୍ଯ୍ୟ ପୂଜା, ଚଉରା ପୂଜା ସାରିବେ। ତାପରେ ପ୍ରଥମ ଦିନ ମାଙ୍କର ଯେଉଁଠାରେ ଘଟ ସ୍ଥାପନା କରି ପୂଜା କରିଥିବେ, ସେହି ସ୍ଥାନରେ କଳସ ଓ ମାଙ୍କୁ ଦେଇଥିବା ପୂର୍ବ ଦିନର ବାସି ଫୁଲ ସବୁକୁ ବାହାର କରିଦେବେ। ଗଙ୍ଗା ପାଣି ସିଞ୍ଚନ କରି ସେହି ସ୍ଥାନକୁ ପବିତ୍ର କରିବେ। ମାଙ୍କୁ ପଞ୍ଚାମୃତରେ ଛିଞ୍ଚି ସ୍ନାନ କରିବେ। ମାଙ୍କୁ 9 ଦିନରେ 9 ପ୍ରକାର ବସ୍ତ୍ର ପିନ୍ଧାଇଥାନ୍ତି। ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧାଇବେ, କାରଣ ମାଙ୍କୁ ହଳଦିଆ ବହୁତ ପସନ୍ଦ। ମାଙ୍କୁ ଅଳଙ୍କାରମାନ ପିନ୍ଧାଇବେ, ଚନ୍ଦନ ସିନ୍ଦୁର ଲଗାଇବେ, କୁଙ୍କୁମ ଲଗାଇବେ, କଳସରେ ପାଣି ଦେବେ, ଫୁଲ ଦେବେ, ଚନ୍ଦନ ସିନ୍ଦୁର ଦେବେ, କଳସରେ ଫୁଲ ଦେବେ, ମାଙ୍କୁ ଓଢ଼ଣୀ ଦେବେ, ଫୁଲମାଳ ଦେବେ, ଫୁଲରେ ତାଙ୍କ ଖଟୁଲି ସଜାଇ ଦେବେ, ମାଙ୍କୁ ବେଲପତ୍ର ଦେବେ, ଦୀପ ଲଗାଇବେ, ମାଙ୍କୁ ପଞ୍ଚ ଉପଚାରରେ ପୂଜା କରିବେ। ଦୀପ, ଧୂପ, ଫୁଲ, ଚନ୍ଦନ, ନୈବେଦ୍ୟ ଦେବେ। ଓଁ ସ୍କନ୍ଦ ମାତାଏ ନମଃ କହି ମାଙ୍କୁ ଆବାହନ କରିବେ। କଳସକୁ ଦୀପ, ଧୂପ, କର୍ପୂରରେ ପୂଜା କରିବେ। ତାପରେ ମାଙ୍କୁ ଦୀପ ଧୂପ ଦେଇ କର୍ପୂରରେ ଆଳତି କରିବେ। ମାଙ୍କୁ ଝୁଣା ଦେବେ। ଦୁର୍ଗା ସପ୍ତଶତୀ ପାଠ କରିବେ। ମାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଅକ୍ଷତ ଓ ଫୁଲରେ ମାଙ୍କୁ ପୁଷ୍ପାଞ୍ଜଳି ଦେବେ। ତାପରେ ମାଙ୍କୁ ଭୋଗ ଲଗାଇବେ। ଭୋଗରେ ମାଙ୍କୁ କଦଳୀ, ମିଠା ଫଳ, ପୁରୀ, କ୍ଷୀରି ଭୋଗ ଲଗାଇବେ। ମାଙ୍କୁ ହଳଦୀ ରଙ୍ଗ ବହୁତ ପ୍ରିୟ। ହଳଦିଆ ଲଡ଼ୁ ମଧ୍ୟ ଭୋଗ କରିପାରିବେ। ଓଁ ସ୍କନ୍ଦ ମାତାଏ ନମଃ ଜପ କରିବେ। ମାଙ୍କୁ ପାନ ଦେବେ। ପାନରେ ଲବଙ୍ଗ, ଗୁଆ ଦେଇକିରି ଦେବେ। ପୂଜା ଶେଷରେ ମାଙ୍କୁ କ୍ଷମା ମାଗିବେ। କାଳେ କେଉଁଠି ତ୍ରୁଟି ରହିଯାଇଥିବ। ଯାହା ଖାଇବେ ମାଙ୍କୁ ଭୋଗ ଲଗାଇ ଖାଇବେ, ସାତ୍ତ୍ୱିକ ଭୋଜନ କରିପାରିବେ। ପ୍ରସାଦ ସମସ୍ତଙ୍କୁ ଦେବେ ଆଉ ନିଜେ ଖାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ନମସ୍କାର।